ପେଟ୍ରୋଲ୍-ଡିଜେଲ୍ ନୁହେଁ, ମାଡ଼ି ଆସୁଛି ବଡ଼ ବିପଦ। ଏଇଥିପାଇଁ କାନ୍ଦିବ ଆପଣଙ୍କ ପକେଟ୍। କେବଳ ପେଟ୍ରୋଲ ଡିଜେଲର ଦାମ ବଢ଼ିଲେ ହିଁ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼େ ବୋଲି ଲୋକେ ଭାବନ୍ତି। ତେବେ ଏହି ଭୁଲ ଧାରଣାକୁ ତୁରନ୍ତ ନିଜ ମନରୁ ବାହାର କରିଦିଅନ୍ତୁ, କାରଣ ଦେଶ ଉପରକୁ ଏବେ ଏମିତି ଗୋଟେ ଭୟଙ୍କର ଅର୍ଥନୈତିକ ସୁନାମି ମାଡ଼ି ଆସୁଛି, ଯାହା ଆପଣଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ଆଲମିରା ପର୍ଯ୍ୟନ୍ତ ସବୁ କିଛି ଉପରେ ନିଆଁ ଲଗାଇଦେବ। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେବାରେ ଲାଗିଛି, ତାହା ଭାରତ ଭଳି ଦେଶ ପାଇଁ ସତର୍କ ଘଣ୍ଟି। ଆଗାମୀ ଦିନରେ ଏମିତି ମହଙ୍ଗା ମାଡ଼ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ନିଦ ହଜାଇ ଦେବ। କନ୍ଦାଇବ କଞ୍ଚା ତେଲ ଦର, ଦୋହଲିଯିବ ଅର୍ଥନୀତି। ଗତ କିଛି ଦିନ ମଧ୍ୟରେ କଞ୍ଚା ତେଲ ଦରରେ ପ୍ରାୟ 30%ରୁ ଅଧିକ ବୃଦ୍ଧି ଘଟିଛି। ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା $97 ପାଖାପାଖି ପହଞ୍ଚି ସାରିଲାଣି ଏବଂ ଖୁବ୍ ଶୀଘ୍ର ଏହା 100ରୁ $120 ଛୁଇଁପାରେ। ଯଦି ଲଗାତାର ବର୍ଷେ ପର୍ଯ୍ୟନ୍ତ କଞ୍ଚା ତେଲ ଦର $100 ଉପରେ ରହେ, ତେବେ ଦେଶର ମୁଦ୍ରାସ୍ଫୀତି ବିପଜ୍ଜନକ ସ୍ତରକୁ ଡେଇଁବ ଏବଂ ଜିଡିପି ଅଭିବୃଦ୍ଧି ଅହେତୁକ ଭାବେ ଦୁର୍ବଳ ହୋଇଯିବ। ଆମଦାନୀ ଖର୍ଚ୍ଚ ଏବଂ ମାଲ ପରିବହନ ଖର୍ଚ୍ଚ ଏତେ ମାତ୍ରାରେ ବଢିବ ଯେ ତାହାର ସିଧାସଳଖ ଶିକାର ହେବେ କେବଳ ସାଧାରଣ ଖାଉଟି। ଆପଣଙ୍କ ପକେଟ ଉପରେ ମାଡ଼, ସବୁକିଛି ହେବ ମହଙ୍ଗା। ସାଧାରଣତଃ ଆମେ ଭାବୁ ଯେ କଞ୍ଚା ତେଲରୁ କେବଳ ପେଟ୍ରୋଲ, ଡିଜେଲ କିମ୍ବା ବିମାନ ଇନ୍ଧନ ବାହାରିଥାଏ। କିନ୍ତୁ ବାସ୍ତବତା ହେଉଛି, ଆମେ ସକାଳୁ ଉଠିବା ମାତ୍ରେ ବ୍ୟବହାର କରୁଥିବା ଟୁଥବ୍ରଶ ଠାରୁ ଆରମ୍ଭ କରି ଘରର ରଙ୍ଗ ପର୍ଯ୍ୟନ୍ତ କେଉଁଠି ନା କେଉଁଠି କଞ୍ଚା ତେଲର ପ୍ରଭାବ ରହିଛି। କଞ୍ଚା ତେଲ ରିଫାଇନ୍ ହେବା ସମୟରେ ବାହାରୁଥିବା ଉପାଦାନ ଯେପରିକି ବିଟୁମେନ୍ ଏବଂ ପେଟ୍ରୋକେମିକାଲ୍ସରୁ ଆମ ଦୈନନ୍ଦିନ ଜୀବନର ହଜାର ହଜାର ସାମଗ୍ରୀ ତିଆରି ହୋଇଥାଏ। ଯଦି କଞ୍ଚା ତେଲ ବଢେ, ତେବେ ଏସବୁ ସାମଗ୍ରୀର ଦରରେ ମଧ୍ୟ ନିଆଁ ଲାଗିବାଟା ଥୟ। ବଢିବ ଏହି ସବୁ ଜିନିଷର ଦାମ। ପଲିଥିନ୍, ପିଭିସି ପାଇପ୍, ପ୍ୟାକେଜିଂ ବାକ୍ସ, ପାଣି ବୋତଲ ଠାରୁ ଆରମ୍ଭ କରି ଘରୋଇ ପ୍ଲାଷ୍ଟିକ ସାମଗ୍ରୀ ଏବଂ ଗାଡ଼ିର ଅଟୋ ପାର୍ଟସ ମଧ୍ୟ ଏତେ ମହଙ୍ଗା ହୋଇଯିବ ଯେ କିଣିବା ମୁସ୍କିଲ ହେବ। ଘର ରଙ୍ଗ କରିବା ଆପଣଙ୍କ ପାଇଁ ସ୍ୱପ୍ନ ହେବା ସହ ଲୁଗା ସଫା କରିବା ପାଇଁ ବ୍ୟବହାର ହେଉଥିବା ଡିଟରଜେଣ୍ଟ, ସାବୁନ, କୋଟିଂ, ଅଠା ଏବଂ ବିଭିନ୍ନ ରାସାୟନିକ ପଦାର୍ଥର ଦର ଅହେତୁକ ଭାବେ ବଢିଯିବ। ଆପଣ ପିନ୍ଧୁଥିବା ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଭଳି ସିନ୍ଥେଟିକ୍ ଫାଇବର କପଡ଼ା ସବୁ ପେଟ୍ରୋକେମିକାଲରୁ ହିଁ ତିଆରି। ତେଣୁ କପଡ଼ା ବଜାରରେ ଏକ ଭୟାନକ ମହଙ୍ଗା ସ୍ଥିତି ଉପୁଜିବ। ଦୈନନ୍ଦିନ ବ୍ୟବହୃତ ଖାଉଟି ସାମଗ୍ରୀର ପ୍ୟାକେଜିଂ ଦର ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ସାଧାରଣ ଖାଦ୍ୟ ପଦାର୍ଥ ମଧ୍ୟ ଆପଣଙ୍କ ବଜେଟ୍ ବାହାରକୁ ଚାଲିଯିବ। ଇଞ୍ଜିନ୍ ଅଏଲ, ଗ୍ରୀସ୍ ଏବଂ ରାସ୍ତା ତିଆରି ପାଇଁ ଆବଶ୍ୟକ ବିଟୁମେନ୍ ମହଙ୍ଗା ହେବ, ଯାହାଫଳରେ ଯାତାୟାତ ପୁରା ମହଙ୍ଗା ହୋଇଯିବ। ଏ ଭୟଙ୍କର ପରିସ୍ଥିତି ଆଗକୁ ମହାସଙ୍କଟର ସଂକେତ ଦେଉଛି। ଆପଣଙ୍କ ଦରମା କିମ୍ବା ଦୈନିକ ରୋଜଗାର ହୁଏତ ଟଙ୍କାଟିଏ ବଢିବ ନାହିଁ, କିନ୍ତୁ ପ୍ରତିଟି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଏମିତି ବଢିବ ଯେ ମଧ୍ୟବିତ୍ତ ଓ ଗରିବ ପରିବାର ପାଇଁ ବଞ୍ଚିବା ଏକ ବଡ଼ ସଂଘର୍ଷ ପାଲଟିଯିବ। କଞ୍ଚା ତେଲର ଏହି ମହଙ୍ଗା ନିଆଁ କେବଳ ପେଟ୍ରୋଲ ପମ୍ପରେ ସୀମିତ ହୋଇ ରହିବ ନାହିଁ, ବରଂ ଏହା ଲୁଚି ଲୁଚି ଆପଣଙ୍କ ଘର ଭିତରେ ପ୍ରବେଶ କରିସାରିଲାଣି। ଆଗକୁ ଆହୁରି ଭୟଙ୍କର ଦିନ ଆସୁଛି। ବଢୁଥିବା ଦାମର ବୋଝ ତଳେ ପେଶି ହେବା ପାଇଁ ଏବେଠାରୁ ପ୍ରସ୍ତୁତ ରହିବା ଛଡା ସାଧାରଣ ମଣିଷ ପାଖରେ ବୋଧହୁଏ ଆଉ କୌଣସି ବିକଳ୍ପ ନାହିଁ। Bureau report, Kanak digital.